ସାଙ୍ଗମାନେ, ମୁଁ ଆଜି ଆସିଲି ଆମର ଚିକେନ୍ ଆଉ ବିରିୟାନୀ ଚାଉଳ ନେଇକି। ତ welcome କରୁଛି ଆଜିର ଆମର ଗୋଟେ ନୂଆ ଏପିସୋଡ଼କୁ। ଆଉ ବହୁତ ଦିନ ପରେ ଆଜି ଆମର ଭ୍ଲଗ୍ ହେଉଛି। ତ ଆଜିର ସଣ୍ଡେ ସ୍ପେଶାଲ୍ ହେବ ହାଇଦ୍ରାବାଦ ବିରିୟାନୀ। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ମଝିରେ ବହୁତ ଦିନ ଗ୍ୟାପ୍ ହେଇଗଲା, ତ ପୁଣି ଆମେ ଭାବିଛୁ ଆଜିଠୁ ପୁଣି ଆମର ଭ୍ଲଗ୍ ଯେମିତି ଆଗରୁ ଆସୁଥିଲା ସେମିତି ଆମର ପୁଣି ଆସିବ ସବୁ ସଣ୍ଡେରେ, ଆଉ ତା ମଝିରେ ଯେତେବେଳେ ଯେତେବେଳେ ବି ଆମର ସ୍ପେଶାଲ୍ କିଛି ହେବ। ତ ଚାଲନ୍ତୁ ଦେଖିବା ଆଜିର କ'ଣ କେମିତି ବିରିୟାନୀ, ଆମର ହାଇଦ୍ରାବାଦ ବିରିୟାନୀ ହେଉଛି। ଦେଖିପାରୁଥିବେ, ଆମର ପୁରା ଅଣ୍ଡା ଏଠି ଷ୍ଟକ୍ ହେଇକି ଅଛି, ଅଧା ବି ସରିଗଲାଣି। ତ ସେମାନେ ଦେଖିପାରୁଥିବେ, ଆମର ଏବେ ଚିକେନ୍ ମୁଁ ଧୋଇ ଧାଇକି ରେଡ଼ି କରିଦେଇଛି। ଆଉ ଏଇଥିରେ ଆମର ସବୁ ମସଲା କଲେକ୍ଟ କରିଦେବା, ତାପରେ ମ୍ୟାରିନେଟ୍ଟା କରିକି ରଖିବା ଅଧଘଣ୍ଟା ଖଣ୍ଡ। ତ ପ୍ରଥମେ ମୁଁ ମସଲା ସବୁ କଲେକ୍ଟ କରିଦିଏ। ଏଗୁଡ଼ା ସବୁ ଦେଖିପାରୁଥିବେ, ପୁରା ଲେଗ୍ ପିସ୍ ଖାଲି ଆସିଛି। ତ ସୁନୀଲ, ମୁଁ, ଚିତ୍ତ, ତ ତିନି ଜଣ ପାଇଁ ଛଅଟା ଲେଗ୍ ପିସ୍ ଆଣିଛି ମୁଁ। ଆଉ ବଡ଼ ବଡ଼ ପିସ୍ ଅଛି ସବୁ, ୱିଙ୍ଗସ୍ ଫିଙ୍ଗସ୍ ସବୁ ଅଛି। ତ ଚାଲନ୍ତୁ ଆଗେ ମସଲା କଲେକ୍ଟ କରି ତାପରେ ମ୍ୟାରିନେଟ୍ କରି କିଛି ଟାଇମ୍ ରଖିଦେବା। ତ ସେମାନେ ଏବେ ଆମର ମସଲା ସବୁ କଲେକ୍ଟ ହେଇଯାଇଛି, ତ ମସଲା ସବୁ ପକେଇଦେବା। ଦେଖିପାରୁଥିବେ, ସବୁ ମସଲା, ଲୁଣ ଆଉ ଦହି ଟିକେ ପକେଇ ଦେଇଛି। ତ ଲାଷ୍ଟକୁ ଖାଲି ବାକି ଅଛି ଟିକେ ମଷ୍ଟାର୍ଡ଼ ଅଏଲ୍ ପକେଇବା, ବାସ୍ ହେଇଗଲା। ଏବେ ଆମେ ଚିକେନକୁ ମ୍ୟାରିନେଟ୍ କରିକି କିଛି ଟାଇମ୍ ରଖିଦେବା। ତ ଦେଖିପାରୁଥିବେ, ଚାଉଳ ବି ଆମର ପାଣିରେ ଭେଦା ହେଇଗଲା। ଆଉ ଟିକେ ସେ କିଣା ପାଣିରେ ପଡ଼ିକି ରହିବ, ତାପରେ ଆମେ ଆଉ ଟିକେ ପରେ ରାଇସ୍ଟା ବନେଇବା। ତ ଏବେ ଆମର ସବୁ କାମ ସରିଗଲା, ରାଇସ୍ ବି ପାଣିରେ ପକାଇ ଦେଇଛି ଆଉ ମ୍ୟାରିନେଟ୍ ହେଇକି ବି ଚିକେନ୍ ରହିଗଲା। ତାପରେ ଏବେ ମୁଁ ଅଦା ରସୁଣ ପେଷ୍ଟଟା ରେଡ଼ି କରିବି। ତ ଚିତ୍ତ ଯାଇଛି ମାର୍କେଟ, ସିଏ ଆସିଲେ ଆମର ବିରିୟାନୀଟା ବନେଇବ, ଯେହେତୁ ସିଏ ଭଲ ରୋଷେଇ କରେ। ତ ସେଥିଲାଗି ଚାଲନ୍ତୁ ଆମେ ଜଲ୍ଦି ଜଲ୍ଦି ଯାହା ସବୁ ବାକି ଜିନିଷ ମୁଁ ସବୁ ରେଡ଼ି କରିଦିଏ। ଆଉ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ସବୁ କାମ। ତ ସାଙ୍ଗମାନେ ଦେଖିପାରୁଥିବେ, ମୋର ଅଦା ରସୁଣ ପୁରା ରେଡ଼ି ହେଇଯାଇଛି, ଛଡ଼ା ଛଡ଼ି ମୁଁ କରିସାରିଲିଣି। ତାକୁ ଏବେ ଛେଚା ଛେଚି କାର୍ଯ୍ୟକ୍ରମଟା କରିଦେବା, ଛେଚିକି ସବୁ ରେଡ଼ି କରିଦେବା। ଅଦା ରସୁଣ ପେଷ୍ଟ ହେଇଗଲା ରେଡ଼ି। ତ ଆମର ଏବେ ଚିକେନ୍ ଆରମ୍ଭ ହେବ। ଦେଖିପାରୁଥିବେ, ଚାଉଳ ଭେଦିକି ପାଣି ସବୁ କୁଆଡ଼େ ପଳେଇଲାଣି। ଆଉ ଟିକେ ପରେ ଚିକେନ୍ ଆରମ୍ଭ କରିଦେବା। ଅଦା ରସୁଣ ହେଲା, ଆହୁରି ବି ପିଆଜ ଫିଆଜ ସବୁ କଟାକଟି କରିବା ପାଇଁ ଅଛି। ତ ସେ ବି ଧୀରେ ଧୀରେ ଚାଲିବ କାମ, ସବୁ ଧୀରେ ଧୀରେ ହେଇଯିବ, ରେଡ଼ି ହେଇଯିବ। ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ କହି ରଖିବି ଯେ ଆଜି ହେଉଛି ଅଗଷ୍ଟ 15, ତ ସମସ୍ତଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆଜି ଆମର ହଲିଡ଼େ ଥିଲା, ତ ସେଇ ଖୁସିରେ ଆମେ ଆଜି ବିରିୟାନୀ ବନାଉଛୁ। ତ ଆପଣମାନେ ୱେଦର ବି ଦେଖିପାରୁଥିବେ ଆଜି କେମିତି ରହିଛି ୱେଦରଟା, ପୁରା ବେଷ୍ଟ କ୍ଲାଉଡ଼ି କ୍ଲାଉଡ଼ି। ଖୁସିରେ ଆମର ବିରିୟାନୀଟା ଆଜି ବନା ହେଉଛି। ତ ଦେଖିବା ଆଜି ବିରିୟାନୀର ମାନେ ପାଗରେ କ'ଣ କେମିତି ଟେଷ୍ଟ ରହୁଛି। ଦେଖିପାରୁଥିବେ, ଆମର ଭାତ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଜାଇଫଳ, ଜାଇତ୍ରୀ ସବୁ ଯାହା ପଡ଼ିବା କଥା ରାଇସ୍ରେ ସବୁ ପଡ଼ିଯାଇଛି। ଆଉ ପାଣିଟା ଟିକେ ଗରମ ହେଲା ପରେ ତାପରେ ଆମ ରାଇସ୍ଟା ପଡ଼ିବ। ଦେଖିପାରୁଥିବେ, ଆମର ରାଇସ୍ ରେଡ଼ି ହେଇଯାଇଛି, ବିରିୟାନୀ। ସେମାନେ ଦେଖିପାରୁଥିବେ, ଆମର ଚିକେନ୍ ରେଡ଼ି ହେଇଯାଇଛି। ଲେଗ୍ ପିସ୍ରୁ ସବୁ ମାଂସ ବାହାରି ପଳେଇଛି। ସବୁ ବିରିୟାନୀ ପିସ୍ କୁଆଡ଼େ ଗଲା? ଅଛି ଗୋଟେ ଗୋଟେ। ଆମର ଦମ୍ ଦେବା ପ୍ରସ୍ତୁତ ଚାଲିଛି। ଏଠି ଅଟା ଚକଡ଼ା ହେଉଛି। ଆମର ଭାତ ଦେଖିବାକୁ ପଡ଼ୁଛି, ରାଇସ୍ଟା ପଡ଼ୁଛି। ଚିକେନ୍ ପୁରା ଚାଙ୍ଗା ଦେଖାଯାଉଛି। ଦେଖିପାରୁଥିବେ, ଆମର ଲାଷ୍ଟ ଗୋଟେ ଘିଅ ଆଡ଼୍ ହେଉଛି, ତା ସହିତ ଟିକେ ମେଥି ପତ୍ର ପଡ଼ିଛି। ତାପରେ ଅଟା ଦିଆ ହେଇକି ଗୋଟେ ତାୱା ଆମର ଦେଖିପାରିବେ ବସିଛି। ବିରିୟାନୀ ଦମ୍ ଦିଆ ହବ ଟିକେ। ରେଡ଼ି। ଏପଟରେ ଆମର କଚୁମ୍ବରଟା ଖାଲି ହେଇକି ଅଛି, ଟିକେ ଖାଲି ଚାଲି ଚକୁଡ଼ା ହବ।
ଦହି ଟିକେ କମ୍ ହେଇଯାଇଛି। ସବୁ ରେଡ଼ି ହେଇଯାଇଛି କଚୁମ୍ବର। ଆଉ ଏପଟରେ ଦେଖିପାରୁଥିବେ, ଆମର ବିରିୟାନୀଟା ଦମ୍ ବସିଛି, ଆଉ କିଛି ସମୟ ପରେ ରେଡ଼ି ହେଇଯିବ। ତ ତାପରେ ଖାଲି ଆମର ବାକି ରହିଯାଇଛି ଖାଇବା। ଆଉ ସମୟ ହେଇଗଲାଣି 2ଟା ପାଖାପାଖି, ତ ଟିକେ ଲେଟ୍ ହେଇଗଲା। ଆଉ ଏବେ ଆମର ଖାଲି ଖାଇବାଟା ବାକି ଅଛି, 10-15 ମିନିଟ୍ ପରେ ହେଇଯିବ। ତାପରେ ଆମେ ବସିକି ଖାଇବୁ। ଚିତ୍ତ ଯାଇଛି ଗାଧେଇବାକୁ, ସୁନୀଲ ରେଡ଼ି ଅଛି, ବାସ୍ ମୁଁ ବି ରେଡ଼ି ଗାଧେଇ ପାଧେଇ, ଖାଲି ଖାଇବାଟା ବାକି ଅଛି। ତାପରେ ଦେଖିପାରୁଥିବେ ଆମର ଆଜି ହାଇଦ୍ରାବାଦୀ ବିରିୟାନୀଟା କେମିତି ଖାଇବା ସୁନୀଲ ସାମ୍ନା ଦେଖିପାରୁଥିବେ, ଆମର ଏଇଖିଣା ବିରିୟାନୀ ଅନବକ୍ସିଂ ହେବ। ତ ଆମେ ଅଲରେଡ଼ି ତାଟିଆ କଂସା ଧରିକି ବସିଯାଇଛୁ। ଏପଟେ ଆପଣ ଦେଖିଥିବେ କଚୁମ୍ବର ରେଡ଼ି, ଖାଲି ପିଆଜ ଟିକେ ଅଧିକା ହେଇଯାଇଛି। ଆମ ବିରିୟାନୀଟା ଓପନିଂ ହେଉଛି। ଦେଖିପାରୁଥିବେ, ଆମ ବିରିୟାନୀ ହେଇକି ରେଡ଼ି, ଖାଲି ଘିଅ ଘିଅ ବାସ୍ନା ହେଉଛି। ତା ସହିତ ଟିକେ ମେଥି ପତ୍ର ଲାଷ୍ଟ। ଏବେ ଆମର ବଣ୍ଟା ବଣ୍ଟି କାର୍ଯ୍ୟକ୍ରମ ଆରମ୍ଭ ହେବ। ସୁନୀଲ ନାହିଁ, ସୁନୀଲ ଆସିନି, ଯାଇଛି ଗୋଟେ ପଳେଇଲାଣି। ଦେଖିପାରୁଥିବେ, ଆମ ବିରିୟାନୀ ହେଇକି ରେଡ଼ି। ତ ଏବେ ବଣ୍ଟା ବଣ୍ଟି ଆରମ୍ଭ ହେବ। ହେଲା। ଦେଖିପାରୁଥିବେ, ଆମର ଗୋଟେ ଗୋଟେ ଲେଗ୍ ପିସ୍ ଦିଆହେଉଛି ସମିତି। ସୁନୀଲ ଗୋଟେ ବଡ଼ ଲେଗ୍ ପିସ୍ଟା ଯାଇଛି। ପୁଣି ଟିକେ ଟିକେ ରାଇସ୍ ଦିଆହେଲା, ଜାଇଫଳ। ଦେଖିପାରୁଥିବେ ଆମର ଯେଉଁ ତାର ମସଲାଟା। ଆମର ବିରିୟାନୀ ଖୋଲା ହେଇକି ସବୁ ଦିଆହେଉଛି, ଭଙ୍ଗା ହେଇକି ଅଳ୍ପ ଅଳ୍ପ ସମସ୍ତିଙ୍କି।
କେଇଟା ଦେଇଛି?
ମୋର ଗୋଟେ ଗୋଟେ କୋଉଠି ଗଳିଥିବ। ଏଇ ବଡ଼ଟା ଠିକ୍ ଅଛି, ଠିକ୍ ଅଛି। ଗୋଟେ ଛୋଟ ହେଇଥିଲା, ଗୋଟେ ବଡ଼। ମୋର ଗୋଟେ ଲେଗ୍, ମୋର ଗୋଟେ ବଡ଼ ଲେଗ୍ ପିସ୍ ମିଳିଲା ମୋତେ। ତ ଆମର ଛଅଟା ଲେଗ୍ ପିସ୍ ଆଇଥିଲା, ସମସ୍ତଙ୍କର ଦି ଦିଟା, ସୁନୀଲ, ମୋ, ଚିତ୍ତ। ଆଉ ଦିଆହେଉଛି। ବିରିୟାନୀଟା ଟିକେ ସାଙ୍ଗେ ସାଙ୍ଗେ ବାହାରିଲା ତ ପୁରା ଗରମ ଅଛି, ଦେଖିପାରୁଥିବେ। ତାପରେ ମୋର ଗୋଟେ ୱିଙ୍ଗସ୍ ଯାଇଛି, ୱିଙ୍ଗସ୍।
ବାଇଗଣ ଅଧିକା ପଡ଼ିଲା ଗୋଟେ।
ନେଇଯା।
2 3 1 2 4 3 3 ଧର। ପ୍ରାୟ 4 ଅଛି।
ଆଉ ନାହିଁ କି? ଆଉ ଦେଖୁନୁ, ଆହୁରି ଥିବ।
ଭାଙ୍ଗି ଦଉଛି।
ହଁ, ଆମର ସବୁ ଚିକେନ୍ ପିସ୍ ଗୁଡ଼ା ବାଣ୍ଟ ହେଉଛି, ଦେଖିପାରୁଥିବେ। ଆହୁରି ଖାଲି ମସଲା ମେଞ୍ଚାଇ ଅଛି। ତ ମସଲା ଟିକେ ଝୋଳ ଅଧିକା ହେଇଥିଲା, ସେଥିଲାଗି ଆମର ଟିକେ ପାଣିଆ ହେଇଯାଇଛି। ଚଳିବ, ଗୋଳେଇ ଖାଇବାକୁ ମସ୍ତ ଲାଗିବ।
ଯୋଉଟା
ସୁନୀଲ ଦେଖିପାରୁଥିବେ ଖାଲି ଲେଗ୍ ପିସ୍। ଆମ ବିରିୟାନୀ ସବୁ ସର୍ଭ ହେଇଗଲା, ଆମେ ଏଇଖିଣା ବସିକି ଖାଇବୁ। ଫାଷ୍ଟ ଗୋଟେ ଲେଗ୍ ପିସ୍ ସୁନୀଲ ଖାଲି ଦେହରେ ଅଛି, ନହେଲେ ମୁଁ ଦେଖେଇଥାନ୍ତି। ସୁନୀଲ ଆଜି କହିଲେନି, କାହିଁକିନା ତାଙ୍କ ନାଇଟ୍ ଡ୍ୟୁଟି ଥିଲା, ଶୋଇକି ଉଠିଛନ୍ତି। ତ ମୁଁ ଏ ଭାତ ଦୁଇଟା, ତା ସହିତ ଟିକେ ମାଂସ, ବହୁତ ବଢ଼ିଆ ହେଇଛି। ଆମେ ଜଲ୍ଦି ଜଲ୍ଦି ଖାଇବା,